ସାଙ୍ଗକୁ ମାରିଲା ସାଙ୍ଗ। କେନ୍ଦୁଝର ଯୋଡ଼ାରେ ଚାଞ୍ଚଲ୍ୟ। ହାତୁଡ଼ିରେ ପିଟି ପିଟି ସାଙ୍ଗ ନେଇଛି ସାଙ୍ଗର ଜୀବନ। ଅନ୍ୟ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଯୋଡ଼ା ପୌରାଞ୍ଚଳର 6 ନମ୍ବର ୱାର୍ଡ ବାଚୁହଣ୍ଟିଂ ଅଞ୍ଚଳରେ। ମୃତକ ହେଉଛନ୍ତି ଭାଗବତ ବେଶ୍ରା। ଗୁରୁତର ବ୍ୟକ୍ତି ଦଶରଥ କାରୁଆଙ୍କର ମୁଣ୍ଡ ଫାଟିବା ସହ ଦାନ୍ତ ଭାଙ୍ଗିଯାଇଛି। ଅଭିଯୁକ୍ତ ସାଙ୍ଗ ଦୁର୍ଗା ନାୟକ ଫେରାର ହୋଇଯାଇଛି। ସୂଚନା ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଚଳାଇଛି। ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍କୁ ଡକାଯାଇଛି। ମୃତ ଭାଗବତଙ୍କ ସ୍ତ୍ରୀଙ୍କ କହିବା କଥା, ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଧିକାଂଶ ସମୟରେ ପାଟିତୁଣ୍ଡ ହୋଇଥାଏ। ଗତ 2 ସପ୍ତାହ ତଳେ ଝଗଡ଼ା ହେବା ପରେ ସ୍ୱାମୀ ଭାଗବତ ଘରୁ ପଳାଇ ଆସି ଅଳ୍ପ କିଛି ଦୂରରେ ରହୁଥିବା ତାଙ୍କ ସାଙ୍ଗ ଦୁର୍ଗା ନାୟକଙ୍କ ଘରେ ରହୁଥିଲେ। ତେବେ ସକାଳୁ ଘର ଭିତରେ ଭାଗବତଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ପଡ଼ିଥିବା ଜାଣିବାକୁ ପାଇଥିଲେ। ଗତକାଲି ସନ୍ଧ୍ୟାରେ ଦୁର୍ଗା ନାୟକ ମଦ ଆଣିବାକୁ ଯାଇଥିବା ବେଳେ ସେ ଓ ଭାଗବତ ରୋଷେଇ କରୁଥିଲେ। ପାଖାପାଖି 8ଟାରେ ଦୁର୍ଗା ନିଶାରେ ଚୁର୍ ହୋଇ ମଦ ନେଇ ଫେରିବା ପରେ ହଠାତ୍ ଏକ ହାତୁଡ଼ି ନେଇ ପ୍ରଥମେ ତାଙ୍କୁ ଆକ୍ରମଣ କରିଥିଲେ। ଏହାପରେ ଭାଗବତଙ୍କୁ ମଧ୍ୟ ଆକ୍ରମଣ କରିଥିଲା ଦୁର୍ଗା। ତେବେ ସେଠାରୁ ଜୀବନ ନେଇ ଖସି ପଳାଇବାକୁ ସକ୍ଷମ ହୋଇଥିଲେ ଦଶରଥ। 5 ବର୍ଷ ତଳେ ଦୁର୍ଗା ନିଜ ସ୍ତ୍ରୀକୁ ହତ୍ୟା ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଥିଲା।
ଆଜ୍ଞା, ସବୁବେଳେ ଆମ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗୁ ତ ଘର ଛାଡ଼ିକିରି ପଳେଇ ଆସ। ଏଥର ବି ସେମିତି ଝଗଡ଼ା ଲାଗିକିରି ପଳେଇ ଆସିଲା। ତାର ସାଙ୍ଗ ଲାଗେ ଏଟା। ଦେଖିଲା ବେଳୁ ମୁହଁକେ ମାରିକିରି ମରେଇ ଦେଇଛି ମୋ ସ୍ୱାମୀକୁ। ତା ସାଙ୍ଗଟା ନି ସେ ଡାକି ଆଣିଲା, ଟିକେ ରହ କହିଲା। ତାପରେ କେମିତିରୁ ମାରିଲା, କି ଯୁଗରୁ ହେଲା, କେମିତି ଜାଣିବି ଆଜ୍ଞା?
ସେ ତ ପୁରା ନିଶାରେ ତାର ବିଗଡ଼ ଥିଲା ଯେ କିଛି ଜାଣି ନାଇଁ ପାରିଲା ସେ ତାର ମାନସିକ ତ। ହଁ।
ତମେ ଥିଲ ସାଙ୍ଗରେ?
ମୁଁ ସେ ରୋଷେଇ କରୁଥିଲେ ବେଳେ ମୁଁ ସେ ପାଖରେ ପ୍ରାୟ ସବୁବେଳେ।
କିରେ ମାରିଲା ତମକୁ?
ସେଇ ହାତୁଡ଼ାରେ ନି।
ତମକୁ ମାରିଲା?
ହୁଁ, ମୋର ବି ଦାନ୍ତ ବି ଭାଙ୍ଗି ଯାଇଛି ଆଉ ମୁଣ୍ଡ ବି ଫାଟି ଯାଇଛି। ସେ ନିଶା ଲୋକ, ନିଶା ଖାଇଥିଲା, କ'ଣ ପାଇଁ ମାରିଲା, କେଉଁଥିପାଇଁ, ଝଗଡ଼ା ଝାଟି ନାହିଁ, କିଛି ନାହିଁ। ଆଉ ସେ କହି ନାଇଁ ହେବ, ନିଶାରେ ତା ବିବେକ ଶକ୍ତି ହରେଇ ଦେଇଥିଲା। ନା, ସେ ପଳେଇଥିଲା ମଦ ଆଣିବା ପାଇଁ, ତାପରେ ସେଇ ଆଡ଼ୁ ସେ ଆସିଲା। ଆମେ 2 ଜଣ ଥିଲୁ।